Hello everyone, welcome back to your favorite channel. So students, finally ଆସିଗଲା ଆପଣମାନଙ୍କର ସିଲେକ୍ସନ୍ ନୁହେଁ ତ ଫାଇନାଲ୍ ସିଲେକ୍ସନ୍। ଓକେ, ଇକୋନୋମିକ୍ସର ଫାଇନାଲ୍ ସିଲେକ୍ସନ୍, ଯେଉଁଟାକି ବହୁତ ସାରା ପିଲାମାନଙ୍କର ଡିମାଣ୍ଡେବଲ୍ ଟପିକ୍ ଥିଲା କି କେବେ ଆସିବ ଫାଇନାଲ୍ ସିଲେକ୍ସନ୍। ତ ଫାଇନାଲି ଆମେ ଦେଖିବା ଆଜି ଇକୋନୋମିକ୍ସର ଫାଇନାଲ୍ ସିଲେକ୍ସନ୍। ୟା ପୂର୍ବରୁ ଅଲରେଡ଼ି ସିଲେକ୍ସନ୍ ଅପଲୋଡ଼ ହେଇଥିଲା, ତ ଏବେ ମୁଁ ଜଷ୍ଟ ଫାଇନାଲ୍ ସିଲେକ୍ସନ୍ ଦେଉଛି। That means ଆପଣଙ୍କୁ ମୁଁ ଏବେ କହି ରଖିବି କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ା ଯଦି ଆପଣ ପଢ଼ିକି ଯାଉଛନ୍ତି ଏକ୍ଜାମ୍ ହଲ୍ରେ 24 ମାର୍କ ଆପଣଙ୍କର। ଓକେ, 8 ମାର୍କିଆ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଆଉ ଏ ଭିଡ଼ିଓରେ ମୁଁ ଯେତିକିଟା ଲଙ୍ଗ କ୍ୱେଶ୍ଚିନ୍ ଦେବି, ତା ଭିତରୁ ତିନିଟା ଯାକ ଅଛି। ମାନେ ଏଇ ଯେଉଁ ଆପଣଙ୍କ ଏକ୍ଜାମ୍ ହଲ୍ରେ କ୍ୱେଶ୍ଚିନ୍ ପେପରରେ ଯେଉଁ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଛି, ସେଇ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଏବେ ଏଇଠି ଆମେ ଡିସ୍କସନ୍ କରିନେବା, କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର କାଲି ଏକ୍ଜାମ୍ରେ ପଡ଼ିବ। ଓକେ, ତ ସେଇଟା ହେଉଛି କଥା। ତ ଇକୋନୋମିକ୍ସର କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଆସିବ ଆପଣମାନେ ଜାଣିଦିଅନ୍ତୁ, କାହିଁକିନା 2 ମାର୍କ 3 ମାର୍କ ମୁଁ ଆପଣଙ୍କୁ ଜଣାଇ ସାରିଛି କ'ଣ କ'ଣ ଆସିବ। ରିଅଲ୍ କ୍ୱେଶ୍ଚିନ୍ ଆପଣଙ୍କୁ ଜଣାଇ ସାରିଛି, କହିପାରିବା ଇନଡାଇରେକ୍ଟଲି ରିଅଲ୍ କ୍ୱେଶ୍ଚିନ୍। ଆଜି ଯେଉଁଟା ଦେଖିବା ସେଟା ବି ହେଉଛି ରିଅଲ୍ କ୍ୱେଶ୍ଚିନ୍। ଓକେ, ୟା ସହିତ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇବି ଯେ କେଉଁତିକ ପଢ଼ିଲେ ନିହାତି ଭାବରେ ଆସିବ। ଏଇଠି ତ ଆମେ ଡିସ୍କସନ୍ କରିବା ଟପ୍ 9ଟା କ୍ୱେଶ୍ଚିନ୍, ତା ସହିତ ତିନିଟା ଏକ୍ସଟ୍ରା ଦେବି। କିନ୍ତୁ ତାପରେ ବି କହିବି ଆପଣଙ୍କୁ କେଉଁ ତିନିଟା ଏକ୍ଜାମ୍ ହଲ୍ରେ ଥୁଆ ହେଇକି ଅଛି, ଆପଣ ଲେଖିବାକୁ ଚାହୁଁଛନ୍ତି ଯଦି ଆରାମସେ ଯାଇକି ଲେଖିପାରିବେ। ଠିକ୍ ଅଛି, ଯେଉଁମାନେ କିଛି ପଢ଼ିନାହାନ୍ତି ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା, ଯେଉଁଟାକି ମୁଁ ଅଲରେଡ଼ି ଡିସ୍କସନ୍ କରାଇ ସାରିଛି ଆଣ୍ଡ ମୁଁ କହିସାରିଛି ପିଲାମାନେ, ରିଅଲ୍ କ୍ୱେଶ୍ଚିନ୍ ଏ କ୍ୱେଶ୍ଚିନ୍ ପଢ଼ି ସାରିଛି। ସେଟା ହେଉଛି explain the law of variable proportion. Okay, highly probable question, ପରିବର୍ତ୍ତନୀୟ ଅନୁପାତ ସୂତ୍ର ବର୍ଣ୍ଣନା କର। ଏଇଟା ଅଲରେଡ଼ି ମୁଁ ଡିସ୍କସନ୍ ବି କରାଇ ସାରିଛି ଆଣ୍ଡ ଏଇ କ୍ୱେଶ୍ଚିନ୍କୁ ଯଦି ଆପଣମାନେ ସ୍କିପ୍ କରିକି ଯାଉଛନ୍ତି, ଦେନ୍ ଏକ୍ଜାମ୍ ହଲ୍ରେ 8 ମାର୍କ ଆପଣଙ୍କ ହାତରୁ ଗଲା। ଠିକ୍ ଅଛି, ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ପଡ଼ିବାର ଚାନ୍ସ ବହୁତ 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 ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଆସିଲା ଆପଣଙ୍କର ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ଲେଖ। Describe the factors influence supply. ଠିକ୍ ଅଛି, ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଲେଖ। ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଆମର ଡିସ୍କସନ୍ ହେଇଛି। ଆନ୍ସର୍ କେଉଁଠୁ ପାଇବେ ସବୁ କହିବି, ହେଲା? ଆନ୍ସର୍ କେଉଁଠୁ ପାଇବେ ସବୁ କହିବି, ଜମା ଚିନ୍ତା କରନ୍ତୁନି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ନୁହଁ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ନୁହଁ, ଏଇଟା ଆପଣଙ୍କ ୟୁନିଟ୍ 2ରୁ ପଳେଇ ଆସିଛି, ଏଇଟା ଭୁଲରେ ପଳେଇ ଆସିଛି। ଦେନ୍ ଆସିଲା ଆଉ ଗୋଟେ କ୍ୱେଶ୍ଚିନ୍, ଉତ୍ପାଦନ କ'ଣ, ଏହାର ସଂଜ୍ଞା ଲେଖ। What is production? Explain its factor. Okay, ଏଇଟା ସଂଜ୍ଞା ଲେଖ ନୁହଁ, ଏଇଟା ଏହାର ଉପାଦାନ ଗୁଡ଼ିକ ଲେଖ, ହେଲା? ଯେଉଁ ଚାରିଟା ଉପାଦାନ ରହିଛି ବା ସାଧନ କହିପାରିବା, ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ଓକେ, ସେଇ ଚାରିଟା ଯାକ। ତାପରେ ଆସିଲା ଆପଣଙ୍କର ଆଉ ଗୋଟେ highly probable question, 100% sure ବାଲା କ୍ୱେଶ୍ଚିନ୍ ହେଉଛି explain J.M. Keynes income determination theory. Okay, କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ, ଜେଏମ୍ କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ବର୍ଣ୍ଣନା କର। 100% ସିଲେକ୍ସନ୍ କ୍ୱେଶ୍ଚିନ୍ ଏଇଟା। ଠିକ୍ ଅଛି, ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚିନ୍ ଉପରକୁ। Write the primary and secondary function of money. Normally ଏମିତି ଆସିପାରେ କି write the function of money, ଯେଉଁଟାକି ମୁଦ୍ରାର କାର୍ଯ୍ୟାବଳୀ ଲେଖ। ମୁଦ୍ରାର କାର୍ଯ୍ୟାବଳୀ ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମୁଦ୍ରାର କାର୍ଯ୍ୟାବଳୀ। ଠିକ୍ ଅଛି, ନେକ୍ସଟ ଆପଣଙ୍କର ଦେଲା discuss the function of central bank, another important long question. କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଦର୍ଶାଅ, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ। ଠିକ୍ ଅଛି, ତାପରେ ଦେଲା explain the nature of perfect competition market. ଠିକ୍ ଅଛି, ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ଦର୍ଶାଅ, ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ଦର୍ଶାଅ। ଏଇଟା ମଧ୍ୟ ଏଇ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ହେଲା what is budget and explain its types. Budget କ'ଣ, ଏହାର ପ୍ରକାର ଲେଖ, ପ୍ରକାରଭେଦ ଯେଉଁଟା ହେଲା। Difference between public and private finance, ଯେଉଁଟାକି ରାଷ୍ଟ୍ରବିତ୍ତ ଆଉ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଠିକ୍ ଅଛି, ଇଏ ଟୋଟାଲ୍ ଗଲା 9ଟା କ୍ୱେଶ୍ଚିନ୍। ତାପରେ ଏକ୍ସଟ୍ରାରେ ମୁଁ ଆପଣଙ୍କୁ ଦେଉଛି, ଏକ୍ସଟ୍ରାରେ ଦେଉଛି ଆପଣଙ୍କୁ ଏକାଧିକାର ବଜାରର ବୈଶିଷ୍ଟ୍ୟ ଲେଖ, ପୂର୍ଣ୍ଣ ପ୍ରତିଯୋଗିତା ବଜାର ଦର ନିର୍ଦ୍ଧାରଣ ବର୍ଣ୍ଣନା କର, ତାପରେ ବଜେଟ୍ର ବୈଶିଷ୍ଟ୍ୟ, ଯେଉଁଟାକି ଇଂଲିଶରେ ମୁଁ ଲେଖିକି ଆଣିନି ଏଇଟା। ଓକେ, ଏଇଟା ମନୋପୋଲି ମାର୍କେଟର ଫିଚର୍ସ, ଦେନ୍ ଆପଣମାନଙ୍କର ଯେଉଁଟାକି ପ୍ରାଇସ୍ ଡିଟର୍ମିନେସନ୍ କେମିତି ହୁଏ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ସେଇଟା, ଆଉ ବଜେଟ୍ର ଫିଚର୍ କ'ଣ ରହିଛି। ଓକେ, ଇଂଲିଶରେ ବି କହିଥିଲି, ଆପଣ ଜାଣିପାରିଥିବେ। ତ ଏଇ ତିନିଟା କ'ଣ ହେଉଛି, ଏଇ ତିନିଟା ଭିତରୁ ଗୋଟେ ମେ ବି ଆସିଯାଇପାରେ, ବଟ୍ ନ ଆସିବାର ଚାନ୍ସେସ୍ ବି ଅଛି, କିନ୍ତୁ କହିହେଉନି। ଏକ୍ସଟ୍ରାଟା ହେଇପାଇଁ ମୁଁ ଦେଇଛି ଆକୁ, କାହିଁକିନା ଦେଖନ୍ତୁ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର ନିର୍ଦ୍ଧାରଣ ହେଉଛି ଗୋଟେ ସିଏଚ୍ଏସ୍ସିର ପ୍ୟାରା କ୍ୱେଶ୍ଚିନ୍। ଓକେ, ସେ ପୂର୍ବ ବର୍ଷ ପଢ଼ିଲେ ବି ତାକୁ ପକାଇ ଦିଏ। 2024ରେ ଏଇଟା ଅଲରେଡ଼ି ପଡ଼ିଥିଲା, କିନ୍ତୁ ଏ ବର୍ଷ ପାଇଁ ନ ପକାଇବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ପଢ଼ି ଦେଇଥିବା, କାହିଁ ରିସ୍କ ନେବା। ତେଣୁ ଏଇଟା ଯେହେତୁ ଏତେ ମାନେ କ'ଣ, ଆପଣ ଯଦି ୟାର ରିପିଟେସନ୍କୁ ଚେକ୍ କରିବେ ତ ବହୁତ ବହୁତ ଥର ଇଏ ରିପିଟ୍ କରିଛି କ୍ୱେଶ୍ଚିନ୍। ଠିକ୍ ଅଛି, ବେଳେବେଳେ ରିପିଟ୍ ପୁରା ଏମିତି କରିଛି, ମାନେ ଏଇ ବର୍ଷ ପଡ଼ିଥିବ, ନେକ୍ସଟ ବର୍ଷ ବି ପଡ଼ିଯାଇଛି। ଓକେ, ତ ସେଥିପାଇଁ ଏଇ କ୍ୱେଶ୍ଚିନ୍କୁ ମୁଁ ଏକ୍ସଟ୍ରାରେ ରଖିଛି। ତ ୟାକୁ ଜମା ମାନେ କ'ଣ ଲାଇଟଲି ନେବେନି, ଟିକେ ପଢ଼ି ଦେଇଥିବେ। କ'ଣ ଅଛି, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର ନିର୍ଦ୍ଧାରଣ ନ ବୁଝିଲେ, ସନ୍ତୁଳନ ଦର ନିର୍ଦ୍ଧାରଣ ନ ବୁଝିଲେ ଆପଣ 2 ମାର୍କ 3 ମାର୍କ କରିବାରେ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ଭଲ ହେବ ପଢ଼ି ଦେଇଥିବେ ୟାକୁ। ଗଲା। ତାପରେ ବଜେଟ୍ର ବୈଶିଷ୍ଟ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ବଜେଟ୍ର କ'ଣ ସବୁ ଲକ୍ଷଣ ବି ପଚାରିପାରେ, ବୈଶିଷ୍ଟ୍ୟ ବି ପଚାରିପାରେ, ଏକା କଥା ହେଲା। ତାପରେ ଏକାଧିକାର ବଜାରର ବୈଶିଷ୍ଟ୍ୟ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଏକାଧିକାର ବଜାରଟା ଭଲ ଭାବରେ ଦେଖିବେ। ବାସ୍, ଏତିକି ରହିଲା। ତାପରେ ଆମେ ଯଦି ଯିବା ଏଠି ଆପଣଙ୍କର ମୁଁ କହି ରଖୁଛି, ଏତକ ତ କ୍ୱେଶ୍ଚିନ୍ ଦେଲି, ବଟ୍ ୟା ଭିତରେ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍, ଯେଉଁଟାକି ନିହାତି ପଡ଼ିଲା ଭଳିଆ କ୍ୱେଶ୍ଚିନ୍ କେଉଁଟା? ଯଦି ଆପଣଙ୍କ ପାଖେ ସମୟ କମ୍, ଆପଣ କିଛି ପଢ଼ିପାରୁନାହାନ୍ତି, କିଛି ପଢ଼ିନାହାନ୍ତି, ଲାଷ୍ଟରେ ଭାବିଛନ୍ତି କି ଏତିକି ପଢ଼ି ଦେଇକି ପଳେଇବି, ତାହେଲେ ଏତିକି ଆପଣମାନେ ଯଦି ପଢ଼ିକି ଯିବାକୁ ଭାବିଛନ୍ତି, ଦେନ୍ ପିଲାମାନେ ଯେତିକି କହୁଛି ଭଲ ଭାବରେ ଶୁଣନ୍ତୁ। ଏକ୍ସ ରେଗୁଲାର ମୁଁ ଦେଇଦେଇଛି। ଏକ୍ସ ରେଗୁଲାର ପିଲା ଜମା କମେଣ୍ଟ କରିବେନି ଯେ ଆମ ଦିଆଇନି ବୋଲି। ଏକ୍ସ ରେଗୁଲାର ପିଲାଙ୍କର ଦିଆଯାଇଛି ଫାଇନାଲ୍ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍, ଏବେ ମୁଁ ରେଗୁଲାର ଦେଉଛି। ଆଚ୍ଛା ପିଲାମାନେ, ଏଇଠି ଆପଣ ଯଦି କହିବେ କି ନା, ମୁଁ କିଛି ପଢ଼ିବାକୁ ଚାହୁଁନି, ମୁଁ କିଛି ବି ପଢ଼ିନି ଆଗରୁ, ଏବେ ମୁଁ ଖାଲି ସେତିକି ପଢ଼ିଦେଇ ପଳେଇବାକୁ ଚାହୁଁଛି, ସିଓର ସର୍ଟ କ୍ୱେଶ୍ଚିନ୍ ଗୁଡ଼ା କହିଦିଅନ୍ତୁ, ମୁଁ ସେଟାକୁ ପଢ଼ିଦେଇ ପଳେଇବି। ଓକେ, ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ନହେଲେ ଆପଣଙ୍କୁ କହିବି, ମାନେ ଭଲ ପିଲା ଯଦି ଆପଣ ବା ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା, ଆଗରୁ କିଛି ପଢ଼ିଛନ୍ତି, ଏବେ ରିଭିଜନ୍ କରୁଛନ୍ତି, ଦେନ୍ ମୁଁ କହିବି ନଅଟା ଯାକ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ନ୍ତୁ, ବହୁତ ଭଲ ଭାବରେ ନଅଟା ଯାକ କ୍ୱେଶ୍ଚିନ୍ ପଢ଼ନ୍ତୁ, ୱିଥ୍ ଏକ୍ସଟ୍ରା କ୍ୱେଶ୍ଚିନ୍କୁ ପଢ଼ିକି ଯାଆନ୍ତୁ। ଦେନ୍ ଆପଣମାନେ ପୁରା ସେଫ୍ ଜୋନ୍ରେ ରହିବେ। ଓକେ, କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି ନା, ମୋତେ ଅଳ୍ପ କିଛି ପଢ଼ିବାର ଅଛି, ମୁଁ କିଛି ପଢ଼ିନି, ମୋତେ ବାସ୍ କିଛି ନା କିଛି ଆଜି ପଢ଼ି ଦେଇଯିବାର ଅଛି, ଏକ୍ଜାମ୍ ହଲ୍ ମୋତେ ଲେଖିବାର ଅଛି, ତ ସେଥିପାଇଁ କହିବି ଆପଣମାନଙ୍କୁ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍, ଯେଉଁଟାକି 100% ଆସିଲା ବାଲା କ୍ୱେଶ୍ଚିନ୍ ହେଉଛି ଆପଣଙ୍କର କ'ଣ? ପରିବର୍ତ୍ତନୀୟ ଅନୁପାତ ସୂତ୍ର, ଯେଉଁଟାକି ଆପଣଙ୍କର ରହିଛି ଲ ଅଫ୍ ଭ୍ୟାରିଏବଲ୍ ପ୍ରପୋର୍ସନ୍। ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଡିପ୍ଲି ଡିସ୍କସନ୍ କରିଛି ଆଣ୍ଡ ଗୋଟେ ଛୋଟ ଛୁଆକୁ ବୁଝେଇଲା ବେଳେ ବୁଝେଇଛି। ଓକେ, ନିହାତି ବୁଝିବେ, ଗ୍ୟାରେଣ୍ଟି ଦେଇକି କହୁଛି, ନିହାତି ଗୋଟେ ଛୁଆ ବୁଝିବ। ପୁରା ହ୍ୟାଣ୍ଡମେଡ଼୍ ନୋଟ୍ରୁ ବୁଝେଇଛି। ୟାକୁ ଡିସ୍କସନ୍ ଅଲରେଡ଼ି କରିସାରିଛି, 10,000 ପ୍ଲସ୍ ପିଲା ଦେଖି ସାରିଲେଣି ଆଉ ବୁଝି ବି ସାରିଲେଣି। ଆପଣ ଯଦି ବୁଝିନାହାନ୍ତି, କାଇଣ୍ଡଲି ସେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ସେକ୍ସନରେ ଭିଡ଼ିଓ ଅଛି। ଠିକ୍ ଅଛି, ନେକ୍ସଟ ଯିବା। ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ, ଏଇଟା ମଧ୍ୟ ଗୋଟେ ହାଇଲି ଇମ୍ପୋର୍ଟାଣ୍ଟ ଆଣ୍ଡ ଯେଉଁଟାକି ପ୍ରୋବାବଲ୍ କ୍ୱେଶ୍ଚିନ୍। ୟାକୁ ମଧ୍ୟ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ମୁଁ କହୁନି ଏବେ ଡିସ୍କସନ୍ କରିଛି ବୋଲି, କିନ୍ତୁ ୟାକୁ ମୁଁ ଡିସ୍କସନ୍ କରିଛି। ଆପଣ ଯଦି ଚାହିଁବେ, 2024ର ଇକୋନୋମିକ୍ସ ପ୍ଲେଲିଷ୍ଟଟା ଚେକ୍ କରିବେ। ସେଥିରେ ମୁଁ ବହୁତ ଗୁଡ଼ିଏ ମାନେ ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟା ଆପଣ ଦେଇନି, ଏଗୁଡ଼ାକ ଆପଣ ଆଉ ମୋତେ ଆନ୍ସର୍ ମାଗିବେନି, କାହିଁକିନା ମୁଁ ଆନ୍ସର୍ ଅଲରେଡ଼ି ସବୁ ଡିସ୍କସନ୍ କରିସାରିଛି ଆଉ ଏତେ ସହଜରେ ବୁଝେଇଛି। ଆପଣ ସେଟା କମେଣ୍ଟ ସେକ୍ସନ୍ ପଢ଼ିଲେ ଜାଣିପାରିବେ ଯେ ପିଲା ଆକ୍ଚୁଆଲି ବୁଝିଛନ୍ତି ନା ନାହିଁ। ଯଦି ପିଲାମାନେ କିଛି ବି ବୁଝିନାହାନ୍ତି, ଯଦି ପିଲାମାନେ ଆପଣ କିଛି ବି ବୁଝିନାହାନ୍ତି, ୱାନ୍ସ ସେ ଭିଡ଼ିଓକୁ ଦେଖିଦେବେ, କିଛି ପଢ଼ିବା ଦରକାର ନାହିଁ, ଏକ୍ଜାମ୍ ହଲ୍ରେ ଲେଖିକି ଆସିବେ। 8ରୁ 7 ଥୁଆ, 8ରୁ 8 ତ ଦେବେନି, 8ରୁ 7 ଥୁଆ, ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ। ସେଇଭଳିଆ ହିଁ ବୁଝେଇଛି, ସେଇଭଳିଆ ବୁଝେଇଛି। ହ୍ୟାଣ୍ଡମେଡ଼୍ ନୋଟ୍ରୁ କିଛି ଜିନିଷ ବୁଝେଇଛି, କିଛି ଜିନିଷ ସିମ୍ପଲ୍ ଟେଷ୍ଟ ପେପରରୁ ନେଇକି ବୁଝେଇଛି। ଯେଉଁଗୁଡ଼ା ସବୁ ସିମ୍ପଲ୍ ଲାଙ୍ଗୁଏଜରେ ଲେଖା ହେଇଛି ଟେଷ୍ଟ ପେପର, ସେଟା ମୁଁ ଟେଷ୍ଟ ପେପର ବୁଝେଇଛି। ବଟ୍ ଯେଉଁଗୁଡ଼ାକ ବୁଝି ହେବନି ଟେଷ୍ଟ ପେପର, ସେଟା ମୁଁ ହ୍ୟାଣ୍ଡମେଡ଼୍ ନୋଟ୍ରୁ ବୁଝେଇଛି, ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇଛି। ହେଲା, ଇଏ ଗୋଟେ କ୍ୱେଶ୍ଚିନ୍ ଗଲା। ଦେନ୍ ଆପଣମାନଙ୍କର କ'ଣ ରହିଲା? ଦେନ୍ ଆପଣଙ୍କର ରହୁଛି କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ। ୟାକୁ ମଧ୍ୟ ମୁଁ ଏ ବର୍ଷ ମାନେ ପ୍ଲେ ଲିଷ୍ଟରେ ବି ଆଡ଼୍ କରିଦେଇଛି। ସେଇଟା ଆର ବର୍ଷ ବି ମୁଁ ବୁଝେଇଥିଲି। ଆପଣ ଦେଖନ୍ତୁ, ଇକୋନୋମିକ୍ସର ପ୍ଲେ ଲିଷ୍ଟ ଆରାମସେ ଆସିଯିବ। ଅଦରୱାଇଜ୍ ସିମ୍ପଲି ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ମୁଁ ଇମ୍ପୋର୍ଟାଣ୍ଟ କହୁଛି, ଖାଲି ସର୍ଚ୍ଚ କରିବେ ୟୁଟ୍ୟୁବରେ କେନ୍ସଙ୍କ ସରଳ ଆୟ ନିର୍ଦ୍ଧାରଣ ତତ୍ତ୍ୱ ବା Simple Keynesian Theory by Smart Study with Subrata, ଖାଲି ଟିକେ ଲଗେଇଦେବେ। ତାପରେ ଥରଟେ ସେ ଭିଡ଼ିଓ ଦେଖିଦେବେ, 10-11 ମିନିଟ୍ ବା 15-20 ମିନିଟ୍ର କ୍ଲାସ୍। ତାପରେ ଆପଣଙ୍କୁ ପଢ଼ିବା ବି ଦରକାର ନାହିଁ, ଏକ୍ଜାମ୍ ହଲ୍ ଲେଖି ଆସିବେ। ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, କାହିଁକିନା ମୁଁ ସେଇଭଳିଆ ହିଁ ପଢ଼େଇଛି, ପିଲାଟା ବୁଝିଲା ଭଳିଆ ପଢ଼େଇଛି। ଓକେ, ଗ୍ୟାରେଣ୍ଟି, ବୁଝିବେ ମାନେ ବୁଝିବେ। ଆପଣଙ୍କ କଲେଜରେ କେମିତି ପଢ଼ା ହେଇଥିଲା, ଆପଣ ବୁଝିଛନ୍ତି ନ ବୁଝିଛନ୍ତି କିଛି ମ୍ୟାଟର୍ କରେନି। ଗ୍ୟାରେଣ୍ଟି, ଯାହା ବି ପଢ଼େଇଛି ଆପଣ ବୁଝିପାରିବେ, କିଛି ପଢ଼ିବା ଦରକାର ନାହିଁ, ନିହାତି ଭାବରେ ବୁଝିବେ। ଓକେ, ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର ରହିଲା ହାଇଲି ପ୍ରୋବାବଲ୍ କ୍ୱେଶ୍ଚନ୍, ମୁଦ୍ରାର କାର୍ଯ୍ୟାବଳୀକୁ କେନ୍ଦ୍ରୀୟ ବ୍ୟାଙ୍କ। କାହିଁକି ନା ଆପଣଙ୍କର ବାଣିଜ୍ୟ ବ୍ୟାଙ୍କଟା ଅଲରେଡ଼ି ଆସି ସାରିଛି। ଫିର୍ ବି ମୁଁ ଆପଣଙ୍କୁ କହିବି, ବାଣିଜ୍ୟ ବ୍ୟାଙ୍କଟା ଟିକେ ଦେଖିଦେଇଥିବେ, କାହିଁକିନା ଏମିତିରେ 2-3 ମାର୍କ କ୍ୱେଶ୍ଚନ୍ ତ ସେଥିରୁ ଆସିବ ନା ବାଣିଜ୍ୟିକ ବ୍ୟାଙ୍କରୁ। ତେଣୁ ଆପଣ ଟିକେ ବାଣିଜ୍ୟ ବ୍ୟାଙ୍କ ବି ଦେଖିଦେଇଥିବେ। କିନ୍ତୁ ହାଇଲି ପ୍ରୋବାବଲ୍ ହେଉଛି ମୁଦ୍ରାର କାର୍ଯ୍ୟାବଳୀ ଆଉ କେନ୍ଦ୍ରୀୟ ବ୍ୟାଙ୍କ। ଠିକ୍ ଅଛି, କାରଣ ବାଣିଜ୍ୟ ବ୍ୟାଙ୍କ 24ରେ ଆସି ସାରିଛି। ତେଣୁ ଏଇ ଯେଉଁ ୟୁନିଟ୍ ରହିଲା, ଲାଷ୍ଟ ୟୁନିଟ୍ରୁ ଏଇ ଦୁଇଟା ଭିତରୁ ଗୋଟେ ଆସିବ, ଦରକାର ପଡ଼ିଲେ ଏଇ ଦୁଇଟା ଯାକ ବି ଆସିଯାଇପାରେ। ଓକେ, ନେକ୍ସଟ ଆପଣଙ୍କର ଦେଖିବା ଯଦି, ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଦର ନିର୍ଦ୍ଧାରଣଟା ପଡ଼ି ନପାରେ, କହିହେଉନି। ତ ବୈଶିଷ୍ଟ୍ୟ ଯେଉଁ ରହିଛି, ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ବହୁତ ଭଲ ଭାବରେ ଦେଖିଯିବେ ପିଲାମାନେ। ଯେଉଁ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହିଲି, ସବୁ ମୁଁ ଡିସ୍କସନ୍ କରିସାରିଛି। ଆପଣଙ୍କୁ ଆନ୍ସର୍ ମାଗିବା କିଛି ଦରକାର ନାହିଁ ମୋତେ। ଆପଣ ଡାଇରେକ୍ଟଲି ଯାଆନ୍ତୁ, ଇକୋନୋମିକ୍ସ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। 2024ର ଇକୋନୋମିକ୍ସ ପ୍ଲେଲିଷ୍ଟ ଦେଖିପାରିବେ। ଅଦରୱାଇଜ୍ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ଯେଉଁ ବି ଲଙ୍ଗ କ୍ୱେଶ୍ଚିନ୍ କହିଲି ଲଗେଇକି ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଲଗେଇଦେବେ କଡ଼ରେ ଆସିଯିବ। ଠିକ୍ ଅଛି। ତା ସହିତ ଆପଣଙ୍କ ସୁବିଧା ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ସେକ୍ସନରେ ପିନ୍ କରିଦେବି, ଯେଉଁଟାକି 2024 ଇକୋନୋମିକ୍ସ ପ୍ଲେଲିଷ୍ଟର ଲିଙ୍କ୍। ଓକେ, ସେଠୁ ମଧ୍ୟ ଆପଣ ଇଜିଲି ଆକ୍ସେସ୍ କରିପାରିବେ। ଓକେ, ଚାଲନ୍ତୁ, ଆଉ କିଛି ଟେନସନ୍ ନେବାର ନାହିଁ। ଯେତିକି ଜିନିଷ କହିଲି, ଆପଣ ବହୁତ ଭଲ ଭାବରେ ସେତିକି ଜିନିଷକୁ ମାଇଣ୍ଡଫୁଲି ପଢ଼ିକି ଯିବେ। ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର 8 ମାର୍କ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ୟା ଭିତରୁ ହିଁ ଆସିବ, ୟା ବାହାରୁ ଆସିବାର ଚାନ୍ସ ହିଁ ନାହିଁ। ଓକେ, ଏଇତିକ ଭଲ ଭାବରେ ପଢ଼ିକି ଯାଆନ୍ତୁ, କିଛି ଟେନସନ୍ ନେବାର ନାହିଁ। All the very best, dear students. Thank you so much.